ମାତୃଭାଷା ଏବଂ ନିଜର ଲିପିକୁ ବଞ୍ଚାଇ ରଖିବା ପାଇଁ ମୟୂରଭଞ୍ଜ ରାଇରଙ୍ଗପୁରରେ ଦେଖିବାକୁ ମିଳିଛି ଏକ ପ୍ରଶଂସନୀୟ ସେବା କାର୍ଯ୍ୟ। ରାଇରଙ୍ଗପୁର ଏସ୍ଏସ୍ଡି ହାଇସ୍କୁଲ ଏବଂ ପାତେପାଣି ବିଦ୍ୟାଳୟରେ ଶହୀଦ ନୁଦ୍ରାମ ସୋରେନ ମେମୋରିଆଲ ଟ୍ରଷ୍ଟ ତରଫରୁ ଚାଲିଛି ସମ୍ପୂର୍ଣ୍ଣ ମାଗଣା ଅଲ୍ ଚିକି ଲିପିର ସ୍ୱତନ୍ତ୍ର ଶିକ୍ଷା ଶିବିର। ଚଳିତ ବର୍ଷ ମେ ମାସ 5 ତାରିଖରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ପ୍ରତି ସ୍ଥାନୀୟ ଲୋକ ଓ ସବୁ ଧର୍ମର ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ପ୍ରକାଶ ପାଇଛି। ଏହି ପରିପ୍ରେକ୍ଷୀରେ ଶନିବାର ଦିନ ରାଇରଙ୍ଗପୁର ଏସ୍ଏସ୍ଡି ହାଇସ୍କୁଲ ପରିସରରେ ଟ୍ରଷ୍ଟର ମୁଖ୍ୟ ମନୋରଞ୍ଜନ ହାଁସଦାଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଆଗାମୀ ପିଢ଼ିକୁ ନିଜର ଭାଷା ଓ ଲିପି ପ୍ରତି ସଚେତନ କରାଇବା ହିଁ ଏହି ମାଗଣା ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଟ୍ରଷ୍ଟ ମୁଖ୍ୟ ପ୍ରକାଶ କରିଛନ୍ତି। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ। ସେ ନିଜ ବକ୍ତବ୍ୟରେ କହିଛନ୍ତି ଯେ ଶିକ୍ଷାର ବିକାଶ ହେଲେ ହିଁ ଦେଶର ବିକାଶ ହେବ। ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସ୍ୱପ୍ନକୁ ସାକାର କରିଥିବାରୁ ସେ ଟ୍ରଷ୍ଟର ସମସ୍ତ ସଦସ୍ୟ ଓ ଶିକ୍ଷକମାନଙ୍କୁ ସାଧୁବାଦ ଜଣାଇଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟ ଅଧ୍ୟକ୍ଷ ମୁଚିରାମ ହେମ୍ବ୍ରମ, ଉପଦେଷ୍ଟା ଗୋପାଳ ମହାନ୍ତି, ନାମଲେଖା ବିଭାଗ ମୁଖ୍ୟ ରବୀନ୍ଦ୍ରନାଥ ମୁଖୀ, ଶିକ୍ଷକ ବାଲାଇ ଟୁଡୁ, ବୁଢ଼ାନ ମୁର୍ମୁ ଏବଂ ସାଂସଦ ପ୍ରତିନିଧି ମନୋଜ କୁମାର ଦାସଙ୍କ ସମେତ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ଶହୀଦ ନନ୍ଦୁରାମ ସରେନ ଟ୍ରଷ୍ଟ ତରଫରୁ ରାଇରଙ୍ଗପୁର ହାଇସ୍କୁଲରେ ଅଲ୍ ଚିକି ସ୍କ୍ରିପ୍ଟ ସାନ୍ତାଳୀ ଭାଷା ଏହାର ଶିକ୍ଷାଦାନ ମେ 5 ତାରିଖରୁ ଆରମ୍ଭ ହୋଇଛି। ଏଥିରେ କେବଳ ସାନ୍ତାଳ ସେମିତି ନୁହଁ, ଏଥିରେ ଆଦିବାସୀ, ଅଣ ଆଦିବାସୀ, ଅନ୍ୟାନ୍ୟ ପଛୁଆ ବର୍ଗ ସମସ୍ତେ ଏଠି ପାଠ ପଢ଼ୁଛନ୍ତି। ଏଇଟା ହେଉଛି ପ୍ରାଇମେରୀ ଷ୍ଟେଜ୍ର ସେମାନେ ପାଠ ପଢ଼ାଉଛନ୍ତି। ଏବଂ ଏଠି କେବଳ ନୁହଁ, ଇଏ ଟ୍ରଷ୍ଟ ପୁଣି ପାତେପାଣିରେ ମଧ୍ୟ ତାଙ୍କର କଣ୍ଟିନ୍ୟୁ ଚାଲିଛି, କ୍ଲାସ୍ ଚାଲିଛି। ମୁଁ ଶୁଣିବାକୁ ପାଉଛି ଯେ ଯେଉଁମାନେ ଏଠି ପାଠ ପଢ଼ିଲେ ପ୍ରାଇମେରୀ ଷ୍ଟେଜ୍, ସେମାନଙ୍କର ପୁଣି ଏକ୍ଜାମ୍ ହେବ। ଏକ୍ଜାମ୍ ହେବ କ'ଣ, 10 ତାରିଖ ଏ ଭିତରେ ରଖିଛନ୍ତି, 10 ତାରିଖରେ ଏକ୍ଜାମ୍ ହେବ। ପାତେପାଣି ଗୋଟେ, ଆଉ ଗୋଟେ ରାଇରଙ୍ଗପୁର ହାଇସ୍କୁଲ ଗୋଟେ ସେଣ୍ଟର। ତେଣୁ ଏ ଯେଉଁ ଶିକ୍ଷା, ଯେଉଁମାନେ ବି ଏଠି ମାନେ ନିଜର ସବୁ ପ୍ରକାର ତ୍ୟାଗ କରି ଯେଉଁ ଟିଚର୍ ମାନେ ଏଠି ଶିକ୍ଷା ପ୍ରଦାନ କରୁଛନ୍ତି, ସେମାନଙ୍କୁ ତ ଧନ୍ୟବାଦ ଦେବା କଥା। ଗୋଟିଏ ଭାଷାକୁ, ଗୋଟିଏ ସଂସ୍କୃତି, ଗୋଟିଏ ପରମ୍ପରା, ଏଟାକୁ ଆଗେଇ ନେବା ପାଇଁ ଯେଉଁ ପ୍ରୟାସ ତାଙ୍କର ଅଛି, ସେଥିପାଇଁ ସେମାନଙ୍କୁ ସାଧୁବାଦ ଦେବା କଥା। ଏଥିରେ ସବୁ ସମ୍ପ୍ରଦାୟ ଲୋକଙ୍କୁ ଯୋଡ଼ିଛନ୍ତି। ମୁଁ ଦେଖୁଥିଲି ଏଠି କିଏ ହିନ୍ଦୀ ଭାଷାଭାଷୀ ଲୋକ ଏଠି ସାନ୍ତାଳୀରେ ଏଠି ପାଠ ପଢ଼ୁଛନ୍ତି, ଅଲ୍ ଚିକି ସ୍କ୍ରିପ୍ଟ ସାନ୍ତାଳୀ ଭାଷାରେ ଏଠି ପାଠ ପଢ଼ୁଛନ୍ତି। ଓଡ଼ିଆ ପିଲା ଏଠି ଅଛନ୍ତି, ସାନ୍ତାଳ ପିଲା ଅଛନ୍ତି, କୋହ୍ଲ ପିଲା, ସମସ୍ତେ ସମ୍ମିଶ୍ରଣରେ ଏଠି ପାଠପଢ଼ା ଚାଲିଛି। ମୁଁ ତ ନିଶ୍ଚିତ ରୂପେ ସେମାନଙ୍କୁ ଧନ୍ୟବାଦ ଦେବି। ଏ ପ୍ରକାର ଯଦି ଆମର ମାନେ ପ୍ରୟାସ କରାଯାଏ ସବୁ କ୍ଷେତ୍ରରେ, ତାହେଲେ ପଣ୍ଡିତ ରଘୁନାଥ ମୁର୍ମୁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେଇ ସ୍ୱପ୍ନ କାଲିକି ନିଶ୍ଚିତ ରୂପରେ ସାକାର ହେବ, ନିଶ୍ଚିତ ରୂପରେ। ଆଉ ଶିକ୍ଷା ହେଉଛି ଦେଶର ବିକାଶର ଗୋଟେ ମେରୁଦଣ୍ଡ। ଯେଉଁ ଦେଶ, ଯେଉଁ ରାଜ୍ୟ ଯେତେ ଶିକ୍ଷିତ, ସେଇ ରାଜ୍ୟ, ସେ ଦେଶ ସେତେ ଆଗେଇଛି, ସେତେ ଡେଭଲପ୍ ହେଇଛି। ଏବଂ ଆଜିକା ଦିନରେ ସମସ୍ତେ ପ୍ରଣ ନେବା କଥା ଯେ ଯେକୌଣସି ଭାଷାରେ କିନ୍ତୁ ଆମେ ଶିକ୍ଷିତ ହେବା। ସବୁ ଭାଷାରେ ଆମେ ଓଡ଼ିଆ ଅସ୍ମିତା କଥା କହୁଛୁ, କିଏ ତାରା ଅଲ୍ ଚିକି କଥା କହୁଛି, କିଏ ଓରାମ କଥା କହୁଛି, ବିଭିନ୍ନ ଭାଷାଭାଷୀ, କିଏ ବଙ୍ଗାଳୀ କହୁଛି, କିଏ ଓଡ଼ିଆ କହୁଛି, ସବୁ ଭାଷାରେ ଏବଂ ଶିକ୍ଷିତ ହେବା ଦରକାର। ମୁଁ ତ ନେକ୍ସଟ ଜେନେରେସନକୁ, ଯେଉଁମାନେ ଏବେ ଜନ୍ମଲାଭ କରୁଛନ୍ତି, 5 ବର୍ଷ ହେବ, ମୁଁ ସମସ୍ତ ଗାର୍ଡ଼ିଆନମାନଙ୍କୁ ମୁଁ କହୁଛି ଯେ ପ୍ରତ୍ୟେକ ପିଲାଙ୍କୁ ଶିକ୍ଷା ଅନୁଷ୍ଠାନକୁ ଆମେ ପଠାଇବା ଦରକାର। କାହିଁକି? ଗଭର୍ଣ୍ଣମେଣ୍ଟ ସବୁ ପ୍ରକାର ବ୍ୟବସ୍ଥା ଆମକୁ ଦେଇଛନ୍ତି, ଖାଇବାରୁ, ପିଇବାରୁ, ରହିବାରୁ, ପାଣିରୁ, ଗ୍ୟାସରୁ, ଲାଇଟ୍ରୁ, ସବୁ ପ୍ରକାର ବ୍ୟବସ୍ଥା। କାହିଁକି ଆମେ ଛୁଆମାନଙ୍କୁ ପଠାଇବାନି? ସେଇ ପରିସ୍ଥିତି ଆଉ ନାହିଁ। ଏବଂ ଆଜିକା ଦିନରେ ସମସ୍ତେ ସମନ୍ୱୟ ରକ୍ଷା କରି ଗାର୍ଡ଼ିଆନ, ଷ୍ଟୁଡେଣ୍ଟ, ଟିଚର ନିଶ୍ଚିତ ରୂପରେ ୟାକୁ ଆଗକୁ ନେବା। ଆଉ ନନ୍ଦୁରାମ ସରେନ ଦେଶ ପାଇଁ ଯେ ଶହୀଦ ହେଇଛନ୍ତି, ତାଙ୍କର ନାଁକୁ ରୋଶନ କରିବା। ଧନ୍ୟବାଦ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅନୱର ହୁସେନଙ୍କ ରିପୋର୍ଟ, A1 ଓଡ଼ିଶା।